ଉପାୟ ନାହିଁ।
ପଢ଼ିଦେଲୁ।
ନମସ୍କାର, ମୁଁ ପ୍ରିୟା ପାହାଡ଼ସିଂ ଆଜି ସମସ୍ତଙ୍କ ଆଗରେ ଶପଥ ନେଉଛି।
ଆପଣମାନଙ୍କୁ ନମସ୍କାର କହିଥିଲୁ ପରା।
ଆପଣମାନଙ୍କୁ ମୋର ନମସ୍କାର। ମୁଁ ପ୍ରିୟା ପାହାଡ଼ସିଂ ଆଜି ସମସ୍ତଙ୍କ ଆଗରେ ମୁଁ ଶପଥ ନେଉଛି, ଗୋଟେ ବିଡିଓ ଭାବରେ ମୁଁ ମୋ କର୍ତ୍ତବ୍ୟକୁ ପୁରା ନିଷ୍ଠାର ସହିତ ତୁଲେଇବି। ଏ ବ୍ଲକର ଡେଭଲପର କ'ଣ ଓଡ଼ିଆରେ?
ଚାଲ।
ଏ ବ୍ଲକର ଉନ୍ନତି କରିବା ପାଇଁ ମୁଁ ସବୁ ପ୍ରକାର ଚେଷ୍ଟା କରିବି। ମୋ ଜାଣତରେ ହେଉଥିବା ଦୁର୍ନୀତି କିମ୍ବା ଅନ୍ୟାୟକୁ ମୁଁ କେବେ ବି ପ୍ରଶ୍ରୟ ଦେବିନି।
ମୋ ଜାଣତରେ କୌଣସି
କିମ୍ବା ଦୁର୍ନୀତିକୁ ମୁଁ କେବେ ବି ପ୍ରଶ୍ରୟ ଦେବିନି, ବରଂ ଅନ୍ୟାୟ କରୁଥିବା ଲୋକଙ୍କୁ ଦଣ୍ଡ ଦେବାର ଉଚିତ ବ୍ୟବସ୍ଥା କରିବି।
କଣ୍ଟିନ୍ୟୁ। ଆଉଥରେ, ବରଂ ଦୁର୍ନୀତି କରୁଥିବା ଲୋକଙ୍କୁ, ଚାଲ।
ବରଂ ଦୁର୍ନୀତି କରୁଥିବା ଲୋକଙ୍କୁ ଦଣ୍ଡ ଦେବାର ଉଚିତ ବ୍ୟବସ୍ଥା କରିବି, ସିଏ ତେଣିକି ଯିଏ ବି ହେଇଥାନ୍ତୁ ନା କାହିଁକି। ମୋ ପରିବାରର କୌଣସି ହେଇଥିଲେ ମଧ୍ୟ ମୁଁ ତାଙ୍କୁ ଦଣ୍ଡ ଦେବା ପାଇଁ ପଛେଇ ଯିବିନି, କାହିଁକି ନା ମୋ ପାଇଁ କି ଯିଏ ବି ହେଇଥାନ୍ତୁ ନା କାହିଁକି, ମୋ ପରିବାରର କେହି ହେଇଥିଲେ ବି ମୁଁ ପଛେଇ ଯିବିନି, କାହିଁକି ନା ମୋ ପାଇଁ ମୋ କର୍ତ୍ତବ୍ୟ ହେଉଛି ସବୁଠୁ ବଡ଼।
ପଛେଇ ଯିବିନି, ପଛେଇ ମୁଁ ତେଣୁ ଚାଲ।
ସମସ୍ତ ମୁଁ ମୋ ବ୍ୟକ୍ତିଗତ ଜୀବନ କିମ୍ବା
କି କୌଣସି
ଜୀବନ କି କୌଣସି ବ୍ୟକ୍ତି ବା ମୋ ସମ୍ପର୍କ ଠାରୁ ମୋ କର୍ତ୍ତବ୍ୟକୁ ମୁଁ ସବୁଠୁ ଆଗରେ ରଖିବି ଆଉ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ସହିତ ମୋ କର୍ତ୍ତବ୍ୟକୁ ମୁଁ କେବେ ବି ଅବହେଳା କରିବିନି। ଏଇଟା ହେଉଛି ମୋର ଆପଣମାନଙ୍କୁ ନିର୍ଭର ପ୍ରତିଶ୍ରୁତି।
ସମସ୍ତେ ତାଳି ମାରିଲେ ଖୁସି ହେଇକି। ତାପରେ କଣ୍ଟିନ୍ୟୁ ସ୍ପିଚ୍।
ଟିକେ ଏଇଟା ଖାଲି ଦେଖିବି ସେଥିପାଇଁ।
ଦେଖିଦେ।
ଆକ୍ସନ୍।
ସବୁ ତାଳି ମାରିଲେ।
ଶେଷରେ ମୁଁ ଏତିକି କହିବି, ଆମ ଅଞ୍ଚଳରେ ମୁଁ ବିଡିଓ ଭାବରେ ଦାୟିତ୍ୱ ନେବା ଅବସରରେ ଆପଣମାନେ ଯେମିତି ଏ ସଭାର ଆୟୋଜନ କରି ମୋତେ ଭବ୍ୟ ସମ୍ବର୍ଦ୍ଧନା ଜଣାଇଛନ୍ତି, ଶ୍ରଦ୍ଧା ଓ ସହଯୋଗ ଭାବ ଦେଖେଇଛନ୍ତି, ସେଥିପାଇଁ ମୁଁ ଆମ ଅଞ୍ଚଳର ଚେୟାରମ୍ୟାନ୍ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଷ୍ଟାଫ୍ ଆଉ ଅଞ୍ଚଳବାସୀମାନଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି।